ନମସ୍କାର ଓଡ଼ିଶା। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ପଶ୍ଚିମ ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ଆପଣମାନେ ବଲାଙ୍ଗୀରରେ ରହୁଥାନ୍ତୁ କି ଭୁବନେଶ୍ୱରରେ ରହୁଥାନ୍ତୁ, ଭଦ୍ରକରେ ରହୁଥାନ୍ତୁ କି ଭବାନୀପାଟଣାରେ ରହୁଥାନ୍ତୁ, କୌଣସି ବି ଜିଲ୍ଲାମାନଙ୍କରେ, କୌଣସି ବି ସହରମାନଙ୍କରେ ରହୁଥିଲେ ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ମଧ୍ୟରେ କେଉଁଠି ବର୍ଷା ହେଇନି ଏମିତି କିଛି ନାହିଁ। ଠିକ୍ ଅଛି। ଅବଶ୍ୟ ବର୍ଷା କେଉଁଠି କମ୍ ରହିଛି, କେଉଁଠି ହାଲକା ଟିକେ ବର୍ଷା ଅଧିକ ରହିଛି। କିନ୍ତୁ ଯଦି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଏବେ ବି ବର୍ଷା ପାଇନଥିବେ, ତାହେଲେ ଖୁସିର ଖବର ଆପଣମାନଙ୍କ ସମସ୍ତଙ୍କ ପାଇଁ କି ଆଜିଠାରୁ ଢୋ ଢୋ ପ୍ରବଳ ବର୍ଷା ଢାଳିବ। ଆଉ ଏବେ ଏବେ ଯେଉଁମାନେ ଭାଇମାନେ, ସାଙ୍ଗମାନେ, ଭଉଣୀମାନେ, ମାଆମାନେ ଭିଡ଼ିଓ ଦେଖୁଥିବେ, ଝରକା ଖୋଲିକି ଟିକେ ଦେଖନ୍ତୁ, ଏବେ ବି ଟିକେ ବର୍ଷା ପଡ଼ୁଥିବ। ଠିକ୍ ଅଛି। ବିଭିନ୍ନ ଜିଲ୍ଲାମାନଙ୍କରେ, ଏଇଆ ନୁହେଁ କି ସବୁ ଜିଲ୍ଲାମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ୁଥିବ। ଉପକୂଳରେ ସବୁଠାରୁ ଅଧିକ ଥିବ। ତା ସହିତ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳୁଥିବ କିମ୍ବା ଆଗକୁ ମିଳିବ। ଠିକ୍ ଅଛି। କାହିଁକି ଗ୍ୟାରେଣ୍ଟିର ସହିତ କୁହାଯାଉଛି କି ଭଲ ବର୍ଷା ପଡ଼ୁଛି କିମ୍ବା ପଡ଼ିବ ଆଗକୁ, 7ରୁ 8 ଦିନ ଯାଏଁ ମଧ୍ୟ ବର୍ଷା ଲାଗିକି ରହିପାରେ। ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ଏଇଥିପାଇଁ କି 126 ବର୍ଷର ରେକର୍ଡ଼ ଭାଙ୍ଗିକି ଜୁନ୍ ମାସରେ 39% ପର୍ଯ୍ୟନ୍ତ କମ୍ ବର୍ଷା ରେକର୍ଡ଼ ହୋଇଛି। କାରଣ ଏଲନିନୋର ପ୍ରଭାବ ସକ୍ରିୟ ରହିଛି ଆଉ ଆପଣଙ୍କର ଜୁନ୍ ପାଖରୁ ନେଇକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ। ତ ଜୁନ୍ ମାସରେ ତ ସରିଗଲା, 39% କମ୍ ରେକର୍ଡ଼ ହେଲା। ଏଇ ଯେଉଁ ଜୁଲାଇ ମାସରେ ପ୍ରଥମ ସପ୍ତାହରେ ଯେଉଁ ବର୍ଷା ଦେଖିବା ପାଇଁ ମିଳୁଛି, ଗତକାଲିଠୁ ଯେଉଁ ବର୍ଷାର ପରିମାଣ ବଢ଼ିଯାଇଛି, ଏହା କିଛି ମାତ୍ରାରେ ଭରଣା କରିବ। ଠିକ୍ ଅଛି। ନିଅଣ୍ଟିଆକୁ ଭରଣା କରିବ। ଆଉ ସବୁଠୁ ବଡ଼ କଥା, ଆପଣମାନେ ଭାବୁଥିବେ ଆମର ତ ଚାଷବାସ ନାହିଁ, ଆମେ କାହିଁକି, ସେଥିରେ ଆମର କ'ଣ ଅଛି? ନିଶ୍ଚିତ ଇମ୍ପାକ୍ଟ ପଡ଼ିବ। ଚାଷବାସ ନଥିଲେ ମଧ୍ୟ ଦର ବୃଦ୍ଧିର ସାମ୍ନା କରିବେ। ତା ସହିତ ଗୁଳୁଗୁଳି ଗରମ ତ ଆପଣମାନଙ୍କୁ ଏଇଆ ନୁହେଁ କି କୃଷକ ଭାଇମାନଙ୍କୁ କେବଳ ଗରମ ହେବ, ଆପଣମାନଙ୍କୁ ଥଣ୍ଡା ଲାଗିବ, ସେଇଆ ନୁହେଁ। ଗୁଳୁଗୁଳି ଗରମ, ଖରା ତାତି ସମସ୍ତଙ୍କ ପାଇଁ। ସୂର୍ଯ୍ୟ ଯେଉଁ ଆସୁଛି ପୃଥିବୀରେ ସବୁ ଲୋକଙ୍କ ପାଇଁ ସେ କିରଣ ପଡ଼ିବ। ଏଇଆ ନୁହେଁ କି ଧନୀ ଲୋକଙ୍କ ଉପରେ ସୂର୍ଯ୍ୟ କିରଣ ପଡ଼ିବନି, ଗରିବ ଉପରେ ପଡ଼ିବ। ଠିକ୍ ଅଛି। କମ୍ ସେ କମ୍ କହିବାର ମାନେ କି ଆପଣମାନେ ଏ ଗୁଳୁଗୁଳି ଗରମ ଖରା ତାତିରୁ ଟିକେ ଆଶ୍ୱସ୍ତି ମଧ୍ୟ ପାଉଥିବେ ଆଉ ଆଗକୁ ସମ୍ପୂର୍ଣ୍ଣ ମାତ୍ରାରେ ଆଶ୍ୱସ୍ତି ମଧ୍ୟ ପାଇବେ। ଠିକ୍ ଅଛି। ଆଚ୍ଛା, ତା ସହିତ ଜାଣିକି ରଖନ୍ତୁ କି ଆଗକୁ ବର୍ଷାର ପରିମାଣ ବଢ଼ିବ ଏଇଥିପାଇଁ କି ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟସ୍ଥ ସାଉଥ କୋଷ୍ଟାଲ ବାଂଲାଦେଶ, ମାନେ ଦକ୍ଷିଣ ଉପକୂଳ ବାଂଲାଦେଶରେ ଏକ ଆପଣଙ୍କର ବାଂଲାଦେଶ ଯେଉଁ ଉପକୂଳ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ସି ସର୍ଫେସ୍ରୁ ବା ସମୁଦ୍ର ସତହରୁ ଟୁୱାର୍ଡସ୍ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆପଣଙ୍କର କ'ଣ ନା ଘୂର୍ଣ୍ଣିବଳୟଟି ବ୍ୟାପିଛି, ଯାହାକି ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ହୁଏତ ପ୍ରଥମ ଅପଡେଟ୍ ଆପଣମାନଙ୍କୁ ଦେଇପାରେ ଆସନ୍ତା କିଛି ଘଣ୍ଟା ମଧ୍ୟରେ କି ଅଧିକ ଚାପ ସୃଷ୍ଟି ହେବ। ଚାପ ସୃଷ୍ଟି ହେଇକି ତାହା ଘନୀଭୂତ ହେଇକି ଏକ ଲୋ ପ୍ରେସରରେ କନଭର୍ଟ ହେଇଯିବ ବା ଏକ ଲଘୁଚାପରେ ତାହା କନଭର୍ଟ ହେଇଯିବ। ଲଘୁଚାପରେ କନଭର୍ଟ ହେଲା ପରେ ଆପଣ ସମସ୍ତେ ଜାଣନ୍ତି, ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆମ ଓଡ଼ିଶାରେ କାହିଁକି ଲାଗିକି ରହିବ? ମୁଁ ତ ବାଂଲାଦେଶ କଥା ଆପଣମାନଙ୍କୁ ଟିକେ କହିଲି ବର୍ତ୍ତମାନ, ସେଠି ସେ ଉପକୂଳ ସୃଷ୍ଟି ହେଇଛି। ଓଡ଼ିଶାରେ କାହିଁକି ହେବ? ଦେଖନ୍ତୁ, ଏହା ଟୁୱାର୍ଡସ୍ ଆପଣଙ୍କର ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଏ ତ ଟେକ୍ନିକାଲ କଥା ହେଇଗଲା। ଲେମେନ୍ ଲାଙ୍ଗୁଏଜରେ କହିବା ପାଇଁ ଗଲେ, ସିଧାସଳଖ ବୁଝେଇବା ପାଇଁ ଗଲେ, ପୁରା ଆମ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଦେଇକି ଯିବ। ପୁରା କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇକି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ହେଇକି ତାହା ଝାଡ଼ଖଣ୍ଡ ଆଡ଼କୁ ଗତି କରିବ। ଠିକ୍ ଅଛି। ଉପକୂଳରେ ତାହା ଯିବ, ଯେଉଁଥିପାଇଁ କି ଢୋ ଢୋ ପ୍ରବଳ ବର୍ଷା ଢାଳିବ। ଅରେଞ୍ଜ ୱାର୍ଣ୍ଣିଂ ସେଇଥିପାଇଁ ଜାରି କରାଯାଉଛି ଅତି ପ୍ରବଳ ବର୍ଷା ବା ଭେରି ହେଭି ରେନଫଲ୍ ପାଇଁ, ଯେଉଁଠିକି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହେଇପାରେ। ଠିକ୍ ଅଛି। ନଦୀ, ପୋଖରୀ, ଗାଡ଼ିଆ ସବୁ ଯାକ ଫୁଲ୍ ହେଇକି ଉଛୁଳିବ। ଠିକ୍ ଅଛି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠାଏ ପାଣି ମଧ୍ୟ ଜମିପାରେ, ଅଣ୍ଡରପାସ୍ ମାନଙ୍କରେ ପାଣି ମଧ୍ୟ ଜମିପାରେ। ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ଠିକ୍ ଅଛି। ଏମିତି ସବୁ ସିଚୁଏସନ୍ ଫର୍ମେସନ୍ ହେବ। ଠିକ୍ ଅଛି। ଆଚ୍ଛା, ଆଉ ପୁରା ବର୍ଷା ଋତୁର, ମୌସୁମୀ ଋତୁର ଫିଲ୍ ମଧ୍ୟ ଆପଣମାନେ ସମସ୍ତେ ନେଇପାରିବେ, କାରଣ ଆଉ ଅଳ୍ପ କିଛି ଦିନ ରହିଲା, ଶ୍ରାବଣ ମାସ ଆରମ୍ଭ ହେଇଯିବ। କିନ୍ତୁ ଆମେ ପୁରା ଡହ ଡହ ଖରାରେ ଏପର୍ଯ୍ୟନ୍ତ ଥିଲେ ଗତ 2 ଦିନ ପର୍ଯ୍ୟନ୍ତ। ଠିକ୍ ଅଛି। ଆଚ୍ଛା, ତ ସବୁଠୁ ବଡ଼ କଥା କି ବର୍ଷା ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ ମାତ୍ରାରେ ବଢ଼ିଯିବ?
ଦେଖନ୍ତୁ, ଘୂର୍ଣ୍ଣିବଳୟ ପାଇଁ ଏପଟେ ପଶ୍ଚିମ ଓଡ଼ିଶାରେ ହେଉ କିମ୍ବା ଦକ୍ଷିଣ ଓଡ଼ିଶାରେ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ସେପଟେ ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଉଥିଲା। କିନ୍ତୁ ଏବେ ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ପୁରା ଦକ୍ଷିଣ ଉପକୂଳ ପାଖରୁ ନେଇକି ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ, ଗଜପତି ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ, ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ରେକର୍ଡ଼ ହେବ। ତା ସହିତ ଧୀରେ ଧୀରେ ବର୍ଷା ଆପଣଙ୍କର ଗତି କରିବ, ଯେମିତି ଆପଣ କହିଲେ ଝାଡ଼ଖଣ୍ଡ ଆଡ଼କୁ ଗତି କରିବ। ସେଥିପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ସେପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ଆପଣ ଦେଖିବା ପାଇଁ ପାଇବେ। କେଉଁଠି ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା। ପ୍ରବଳ ବର୍ଷା ମାନେ 60ରୁ 120 ମିଲିମିଟର ଭିତରେ ବର୍ଷା। ଅତି ପ୍ରବଳ ବର୍ଷା ମାନେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେଇପାରେ। 200ରୁ ଉର୍ଦ୍ଧ୍ୱ ହେଇଗଲେ ତାହା ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେଇଯିବ। ସେମିତି ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଜାଣିକି ରଖନ୍ତୁ କି ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ମୋଡରେଟ୍ ଟୁ ଯେଉଁ ହେଭି ରେନଫଲ୍ ହେଇପାରେ ବା ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ। ଆଉ ମିନିମମ୍ ଏରିଆ ମାନଙ୍କରେ ଆପଣଙ୍କର ଆଇସୋଲେଟେଡ୍ ହେଭି ରେନଫଲ୍, ତା ସହିତ କିଛି କିଛି ସ୍ଥାନ ମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ତା ସହିତ ସେ ପ୍ରବଳ ବର୍ଷା ସହିତ ଫ୍ରିରେ ଆପଣମାନେ ପାଇଯିବେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା। କେତେବେଳେ ବର୍ଷା କମିବ, କେତେବେଳେ ବଢ଼ିଯିବ, କେତେବେଳେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏମିତି ହେବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଧୀମା ଧୀମା ପବନ ରହିବ। ଆପଣଙ୍କର 30ରୁ 40 କିଲୋମିଟର ବେଗରେ ଧୀମା ଧୀମା ପବନ ବେଗ ମଧ୍ୟ ରହିପାରେ। ତା ସହିତ ସମୁଦ୍ର ଯେହେତୁ ବହୁ ମାତ୍ରାରେ ଅଶାନ୍ତ ରହୁଛି, ସେଥିପାଇଁ ଆଜିଠାରୁ ନେଇକି ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି ମତ୍ସ୍ୟଜୀବୀ ଭାଇମାନଙ୍କୁ। ଠିକ୍ ଅଛି, ତ ଆପଣମାନେ ଯଦି ମାଛ ଧରିବା ପାଇଁ ପ୍ଲାନିଂ ରଖିଥିବେ, ଦୟାକରି ସେ ପ୍ଲାନିଂକୁ କ୍ୟାନସଲ୍ କରନ୍ତୁ। କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିସାରିଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ କେହି ବି ସମୁଦ୍ର ମଧ୍ୟକୁ ଯାଇପାରିବେ ନାହିଁ। ସମୁଦ୍ରକୁ ଯିବା ଯାହା, ବିପଦକୁ ଡାକିକି ଆଣିବା ବର୍ତ୍ତମାନ ସେଇଆ। ଭାବନ୍ତୁନି କି ଏଇଠି ବର୍ଷା ଝିପିଝିପି ହେଉଛି ମାନେ କି ମଧ୍ୟମ ଧରଣର ବର୍ଷା ହେଉଛି, ସମୁଦ୍ର ସେଇଆ ହେଉଥିବ। ସମୁଦ୍ରରେ ପକେଇକି ଘାଣ୍ଟୁଥିବ ବର୍ତ୍ତମାନ। କାରଣ ଲଘୁଚାପଟି ସମୁଦ୍ରରେ ଅଛି ମାନେ ପବନର ବେଗ ବହୁତ ଅଧିକ ଥିବ। 50ରୁ 60, 60ରୁ 70 କିଲୋମିଟର ବେଗରେ ପବନ ଥିବ, ଡଙ୍ଗାକୁ ବୁଡ଼େଇ ପାରେ। ଠିକ୍ ଅଛି, ସେଥିପାଇଁ ଟିକେ ସଚେତନ ହେଇଯାଆନ୍ତୁ। ଆପଣ ତ ମତ୍ସ୍ୟଜୀବୀ ଭାଇ ମାନେ, ଆପଣମାନେ ତ ରେଗୁଲାର ଯାଉଥିବେ। ମୁଁ ଆପଣମାନଙ୍କୁ କ'ଣ ଅଧିକ ଜ୍ଞାନ ଦେବି? ଆପଣ ତ ସବୁବେଳେ ଦେଖୁଥିବେ। ଠିକ୍ ଅଛି। ଆଚ୍ଛା, ତା ସହିତ ଜାଣିକି ରଖନ୍ତୁ କି ବିଭିନ୍ନ ଜିଲ୍ଲାମାନଙ୍କରେ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ, ବିଭିନ୍ନ ମଡ଼େଲ ମାନେ କହୁଛନ୍ତି 7 ଦିନ, 8 ଦିନ ପର୍ଯ୍ୟନ୍ତ ବର୍ଷା ରହିବ, କିନ୍ତୁ ଧରିକି ଚାଲନ୍ତୁ 5ରୁ 7 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ପଡ଼ିବ। ଆଜି ଲଘୁଚାପ ସୃଷ୍ଟି ହେଲେ ଏହାର ଇମ୍ପାକ୍ଟ ତ 3-4 ଦିନ ନିହାତି ରହିବ। ଠିକ୍ ଅଛି, କାରଣ ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଦେଇକି ଧୀରେ ଧୀରେ ଗତି କରିବ, ଇମ୍ପାକ୍ଟ ଏହାର ରହିବ। ଆଉ ଧୀରେ ଧୀରେ କ'ଣ ହେବ ନା ବର୍ଷାର ପରିମାଣ ପୁଣି ବଢ଼ିକି ଶୁଖିଲା ପାଗ କଲା ବେଳକୁ ସେଇ 7-8 ଦିନ ଧରିକି ଚାଲନ୍ତୁ, 7ରୁ 8 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଠିକ୍ ଅଛି, ଏହାର ମଧ୍ୟରେ ନିଅଣ୍ଟିଆ ଭରଣା ହେଇପାରେ। ତା ସହିତ କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ତା ସହିତ ୱେଦର ଟିକେ ନର୍ମାଲାଇଜ୍ ହେବ। ଯେତେ ମାତ୍ରାରେ ଗୁଳୁଗୁଳି ଗରମର ପରିମାଣ ବଢ଼ୁଥିଲା, ତାଠାରୁ ଟିକେ ମଧ୍ୟ ତ୍ରାହି ମିଳିବ। ଠିକ୍ ଅଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ମଧ୍ୟ ହେଉଛି, ଆଉ ପ୍ରବଳ ବର୍ଷା ପାଇଁ ରାସ୍ତାଘାଟ ପାଣି ବୁଡ଼ିପାରେ। ସେ ପାଇଁ ନିହାତି ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଦେବା ପାଇଁ ଭୁଲିବେନି। ତା ସହିତ ଟିକେ ରୁହନ୍ତୁ, କାଟିକି ଯାଆନ୍ତୁନି। ତା ସହିତ ପ୍ରତିଦିନ 11ଟା ପରେ ଲାଇଭ୍ ସେସନ୍ରେ ଏ ରିପୋର୍ଟ ବୁକ୍ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଲାଇଭ୍ ସେସନ୍ ହେଉଛି, ସେଥିରେ ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ବର୍ଷା ରିଲେଟେଡ଼୍ ଅପଡ଼େଟ୍ ହେଉ କିମ୍ବା କୌଣସି ବି ଆପଣଙ୍କର ଟ୍ରେଣ୍ଡିଂ ନ୍ୟୁଜ୍ ରିଲେଟେଡ଼୍ ଅପଡ଼େଟ୍ ମଧ୍ୟ ନେଇକି ଆସୁଛି। ଆପଣମାନେ ଦିନ 11ଟା ପରେ, ମାନେ ଆଜି 11ଟା ପରେ ବି ଆପଣମାନେ ଟିକେ ଚ୍ୟାନେଲକୁ ଭିଜିଟ୍ କରିକି ଆପଣମାନେ ଟିକେ ଦେଖିକି ଯାଇପାରନ୍ତି, ଟିକେ ଚ୍ୟାନେଲରୁ ବୁଲିକି ମଧ୍ୟ ଯାଇପାରନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।